ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଗତ ଥର ପରି ଆଜିର ଭିଡ଼ିଓ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ଜଣେ ପାଳକ, ଯଦି ଆପଣ ଜଣେ ପରମେଶ୍ୱରଙ୍କ ସେବକ, ତେବେ ଏହା ଆପଣଙ୍କ ନିମନ୍ତେ ଅତି ଜରୁରୀ ଅଟେ। ତେଣୁ ଗୋଟେ ବିଷୟ ହେଉଛି, ପାଳକୀୟ ଭାବରେ ଆମେମାନେ ସେବା କାର୍ଯ୍ୟ କରିଥାଉ ସତ କଥା, କିନ୍ତୁ ଗୋଟେ ବିଷୟ ହେଉଛି ପାଳକମାନଙ୍କ ଜୀବନରେ ଅନେକ ସମସ୍ୟା ଆସେ, ଅନେକ ବାଧା ଆସେ। ଅନେକ କ'ଣ କରନ୍ତି, ସେଇ ସମସ୍ତ ବାଧା ବିଘ୍ନକୁ ସହି ନପାରି ପାଳକୀୟ ସେବା କାର୍ଯ୍ୟକୁ ହିଁ ସେମାନେ ପରିତ୍ୟାଗ କରିଥାନ୍ତି। କିନ୍ତୁ ଏମିତି କିଛି ଜାଗା ଅଛି, ଏମିତି କିଛି ଘଟଣା ଅଛି ଯେଉଁଠି କ'ଣ ହୁଏ, ପାଳକମାନେ ନିଜେ ସେମାନେ ବ୍ୟଭିଚାର କାର୍ଯ୍ୟ କରନ୍ତି। ମଣ୍ଡଳୀରେ ସେମାନେ ବ୍ୟଭିଚାର କାର୍ଯ୍ୟ କରନ୍ତି। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଜାଣିଛି, ଭଲ ଭାବରେ ମୁଁ ଜାଣିଛି। ଆମର ମଧ୍ୟ ଏପଟେ ଘଟିଅଛି ଯେ ପାଳକ ବ୍ୟଭିଚାର କାର୍ଯ୍ୟରେ ଲିପ୍ତ, ପାଳକ ଅମୁକ ଝିଅକୁ ନେଇକି ଫେରାର, ଅନେକ ବିଷୟ ରହିଅଛି। ତେଣୁ ସାବଧାନ, ଜଣେ ପାଳକ ହିସାବରେ ସାବଧାନ, କାରଣ ମଣ୍ଡଳୀର ମୂଳ ଦୁଆ ହେଉଛି କିଏ? ପାଳକ। ଏହା ଶୈତାନକୁ ଠିକ ଭାବରେ ଜଣା। ତେଣୁ ଶୈତାନ ଟାର୍ଗେଟ ପ୍ରଥମେ ମୂଳ ଦୁଆକୁ ସେ କ'ଣ କରିବ? ସେ ଦୋହଲେଇବ। ସେଥିପାଇଁ ଆମେମାନେ ସାବଧାନ ହେବା, ଆପଣ ହୁଅନ୍ତୁ କିମ୍ବା ମୁଁ ହୁଅନ୍ତୁ, ପାଳକ ହିସାବରେ ଆମେମାନେ ସାବଧାନ ହେବା। ବାକ୍ୟ ନିମନ୍ତେ, ଆଜିର ଧ୍ୟାନ ନିମନ୍ତେ ଗୋଟେ ବାକ୍ୟ ପଢ଼ିବା। ପ୍ରଥମ ତୀମଥି ତାର 4 ପର୍ବର 16 ପଦ। ପ୍ରଥମ ତୀମଥି 4 ପର୍ବ 16 ପଦ ଲେଖା ଅଛି, ଆପଣା ବିଷୟରେ ଓ ଆପଣା ଶିକ୍ଷା ବିଷୟରେ ସତର୍କ ହୁଅ। ନିଜ ବିଷୟରେ ସତର୍କ ହେବା ଦରକାର ଏବଂ ନିଜେ ଯେଉଁ ଶିକ୍ଷା ଦେଉଛୁ ସେଇ ବିଷୟରେ ବି ସତର୍କ ହେବା ଦରକାର। କାରଣ ଆମେ କହୁଛୁ ପାଳନ କର, କିନ୍ତୁ ନିଜେ ଯଦି ପାଳକ ହିସାବରେ ପାଳନ ନ କରିବା ତେବେ ବହୁତ ଦୁଃଖର ବିଷୟ। ତା ସହିତ ବିଶ୍ୱାସୀମାନେ କେବେ ହେଲେ ମଧ୍ୟ ପରମେଶ୍ୱରଙ୍କ ଆଦର୍ଶ ସ୍ୱରୂପ ହେବେ ନାହିଁ, କାରଣ ସେମାନେ ଆମ୍ଭମାନଙ୍କୁ ସେ ଦେଖନ୍ତି, ପାଳକମାନଙ୍କୁ ସେ ଦେଖନ୍ତି। ତେଣୁ ନିଜ ବିଷୟରେ ଏବଂ ଆପଣା ଶିକ୍ଷା ବିଷୟରେ ବ୍ୟଭିଚାର କର ନାହିଁ ବୋଲି ମନା କରିକି ନିଜେ ଯଦି ବ୍ୟଭିଚାର କରିବା, ନିଶାଦ୍ରବ୍ୟ ସେବନ କର ନାହିଁ ଯଦି ମନା କରିକି ଯଦି ନିଜେ ଯଦି ନିଶାଦ୍ରବ୍ୟ ସେବନ କରିବା, ତେବେ କି ଲାଭ ଅଟେ? ତେବେ ବିଶ୍ୱାସୀମାନେ କିପରି ଆମମାନଙ୍କ ଆଦର୍ଶ ସ୍ୱରୂପ ହେବେ? ଯଦି ମନା କରିଥିବା କାର୍ଯ୍ୟକୁ ଯଦି ପାଳକ ହିସାବରେ ଆମ୍ଭେମାନେ ନିଜେ ଯଦି ସେ କର୍ମ ଗୁଡ଼ାକ ଯଦି କରିବା, ସେ ଅଭିଳାଷ ଗୁଡ଼ିକ ଯଦି ନିଜେ କରିବା, ତେବେ ତାଠାରୁ ଦୁଃଖର ବିଷୟ ଆଉ କିଛି ନାହିଁ। ସେଥିପାଇଁ ଆମେମାନେ ସତର୍କ ହେବା, ଆପଣ ହୁଅନ୍ତୁ କିମ୍ବା ମୁଁ ହୁଏ, ଆମେମାନେ ପରମେଶ୍ୱରଙ୍କ ପଥରେ ଚାଲିବା, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆମେମାନେ ଜୀବନ କାଟିବା। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।